ତୁମେ କୁହ, କୋଉ ପିଲା କହିବ, ଏଇ ଯୋଉ ତ୍ରିରଙ୍ଗା ବାନା ଅଛି, ଭାରତର ଯୋଉ ପତାକା, ଜାତୀୟ ପତାକା, ତିନୋଟି ରଙ୍ଗ ଅଛି। ତିନୋଟି ରଙ୍ଗ ବିଷୟରେ କୁହ।
ଧଳା ହେଉଛି ଶାନ୍ତିର ପ୍ରତୀକ ଆଉ କମଳା ରଙ୍ଗ ହେଉଛି।
ମୁଁ କହିବି, ଆରେ ଜାତୀୟ ପତାକା ଦେଶର ବିକାଶ ହେବା ପାଇଁ ହେଲେ ତିନିଟି ଜିନିଷ ଦରକାର। ବିକାଶ ହେବା ପାଇଁ ପ୍ରଥମେ ତ୍ୟାଗ ଦରକାର। ତ୍ୟାଗ କଲେ କଣ ହେବ? ଶାନ୍ତି ହେବ। ଶାନ୍ତି ହେଲେ ପ୍ରଗତି ହେବ। କମଳା ରଙ୍ଗ ତ୍ୟାଗର ପ୍ରତୀକ। ତ୍ୟାଗ ତୁମେ କରୁଛ, ଘର ଛାଡ଼ି ଆସିଛ, ବାପା ମାଙ୍କୁ ଛାଡ଼ିକିରି ଆସିଛ, ନିଦ ବି ତୁମେ ତ୍ୟାଗ କରୁଛ ଟିକେ। ହେଁ, କେତେବେଳେ ଉଠୁଛ? 4ଟା ବେଳେ ଉଠୁଛ। ନିଦକୁ ବି ଟିକେ ଆମକୁ ସାକ୍ରିଫାଇସ୍ କରିବାକୁ ପଡୁଛ, ତ୍ୟାଗ କରିବାକୁ ପଡୁଛି। ଟିଚର ମାନଙ୍କଠୁ କେବେ ଟିକେ ଭୁଲ ହେଲେ ଗାଳି ବି ଶୁଣିବାକୁ ପଡୁଛି, ନାଇଁ କି ନାଇଁ? ତ ଇଏ କହୁଛନ୍ତି ତ୍ୟାଗ। ତ୍ୟାଗ ଆଉ ତପସ୍ୟା ବି କରୁଛ। ତପସ୍ୟା ଏ ଗୋଟେ ତପସ୍ୟା, ତପସ୍ୟା କି ନୁହଁ? ତ୍ୟାଗ ତପସ୍ୟା କଲେ କଣ ମିଳେ? ଶାନ୍ତି ମିଳେ। ଶାନ୍ତି ହେଲେ ଯାଇକିରି ତୁମେ ସୁନ୍ଦର କରି ପାଠ ପଢିପାରିବ, ଆଗକିରି ତୁମ ଯୋଉ ଲକ୍ଷ୍ୟ ରଖିଛ ସେ ଲକ୍ଷ୍ୟ ପର୍ଯ୍ୟନ୍ତ ତୁମେ ପହଞ୍ଚି ପାରିବ। ତାହେଲେ ଏଇ ତିନୋଟି ରଙ୍ଗ, ତେଣୁ ଭାରତର ସୁଯୋଗ୍ୟ ସନ୍ତାନ ମାନେ ଏଇ ତିନୋଟି ରଙ୍ଗକୁ ସେମାନେ ଚୁଜ୍ କରିଥିଲେ ଏବଂ ଭାରତର ପତାକା ତାକୁ ବନେଇବା ପାଇଁ ସେମାନେ ତାକୁ ସମସ୍ତେ ସବୁ ମିଶିକିରି ତାକୁ ପାରିତ କରିଥିଲେ। ତେଣୁ ତ୍ୟାଗ, ତପସ୍ୟା, ବଳିଦାନ କେ ବାଦ ଶାନ୍ତି। ଏଠି ବହୁତ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେବାକୁ ଯାଉଥିଲା, ବହୁତ କିଛି ହେଲା, ବହୁତ କିଛି ଗଣ୍ଡଗୋଳ ହେଲେ ତ ପ୍ରଗତି ହେଇପାରିବନି। ତାପରେ ଯାଇ ଶାନ୍ତି ଆସିଲା, ଶାନ୍ତି କରି ଯାଇକିରି ଏବେ ପ୍ରଗତି ଆରମ୍ଭ ହେଲା। ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କୁହ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆମ ଗଭର୍ଣ୍ଣରଙ୍କ ନାଁ?
ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି।
ଆଚ୍ଛା, ଠିକ, ଧନ୍ୟବାଦ। ମୁଁ ସେ ଆଡ଼କୁ ଟିକେ ଯିବି, ହେଲା? ତମକୁ ଚୁଜ୍ କରିକି ଆଣା ହେଇଛି। ମୁଁ ଆଉ ଗୋଟେ ପିଲା ସେ କଣ ଜାଣିଛି କି ନାହିଁ ମୁଁ ଟିକେ ପଚାରେ। ସେ ଆଡ଼କୁ ଯାଇଛ ତ ଏଠି ତ ଆମର ସାମ୍ବାଦିକ ବନ୍ଧୁମାନେ। ଆଚ୍ଛା, ଇଆଡ଼େ ତୁମେ କୋଉ କ୍ଲାସ ପିଲା? ତୁମେ ମାଇକ୍ ଦିଅ।
କେବୁଲଟା କାଢ, ଏଇଟା ମାଇକ୍ ଲାପେଲଟା ତ ଧର, ଇଏ ଧର। ଦଉନୁ ତମ ଗ୍ୟାସ୍।
କ୍ଲାସ୍ 9। ମୋ ନାମ ହେଉଛି ଅବିକଲ ବାନ୍ଦିଆ। ମୁଁ ନବମ ଶ୍ରେଣୀର ଛାତ୍ରୀ।
ଆଚ୍ଛା, ଘର?
ଆଉ ଘର ଠାକୁରମୁଣ୍ଡା ବ୍ଲକ, ଗାଁ ନିପାଣି।
କଣ ହବ ପାଠ ପଢିକି?
ମୁଁ ପାଠ ପଢ଼ିକି ଗୋଟିଏ ଭଲ ଟିଚର ହେବି।
ଟିଚର, ଚାଲେ।
ନମସ୍କାର ମ୍ୟାଡ଼ାମ, ମୁଁ ବସୁନ୍ଧରା ଗାନ୍ଧୀ, ନବମ ଶ୍ରେଣୀର ଛାତ୍ରୀ, ଗାଁ କୁଲହଡ଼ିଆ, ବ୍ଲକ ରାଇରଙ୍ଗପୁର।
କଣ ହବ?
ମୁଁ ବଡ଼ ହେଇକି ଗୋଟିଏ ଟିଚର ହେବି।
ଆଚ୍ଛା, ଭାରତର ରଗବି ଅଛି ପିଲାମାନେ? ରଗବିର ନାଁ ଅଛି? ରଗବି ଅଛି ଟିମ୍? ଟିମ୍ ଅଛି ଏଠି? ରାଇରଙ୍ଗପୁର ଏ ଯୋଉ ବାଳିକା ବିଦ୍ୟାଳୟରେ ରଗବି ଟିମ୍ ଅଛି?
ଆଜ୍ଞା। ଅଛି।
ଅଛି ନା?
ଆଜ୍ଞା।
ୱାହ, ଯାହା ହଉ, ଭଲ। କିନ୍ତୁ ରଗବିକୁ ତମକୁ ଉଠେଇବାକୁ ପଡିବ। କେନ୍ଦ୍ର ସରକାର ମହୋଦୟ କେହି ନାହାନ୍ତି ନା? ଆରେ ଭାଇ, ରଗବି ଉପରେ ଧ୍ୟାନ ଦିଅ। ଏ ପିଲାମାନେ ରଗବି ଖେଳିବା ପାଇଁ ପୁରା ବାହାରି ପଡ଼ିଲେଣି। ହଁ, ତମେ କଣ ଖେଳକୁଦ କରନି? ଖେଳ ସହିତ ତୁମେ କେତେ କେତେ। ଆଚ୍ଛା, ତୁମର ଯେତେବେଳେ ଆମେ ଛୋଟ ଥିଲୁ ଆମକୁ ତ କରାହଉଥିଲା, ମୁଁ ଜାଣେନି। ତମେ ତୁମର ନ୍ୟୁଜ୍ ପଢ ନା ଶୁଣ ନା ଦେଖ?
ପଢୁ।
ପଢା ହୁଏ କେତେବେଳେ?
ପ୍ରେୟାର କ୍ଲାସରେ।
ତୁମେ ଗୋଟେ ମହିଳା ଖେଳାଳିର ନାଁ କୁହ। ମହିଳା ଧାବିକାର ନାଁ? କାନରେ ନାହିଁ, ନିଜେ କୁହ। ମୁଁ ଅନୁରୋଧ କରିବି ସବୁ ଶିକ୍ଷକ ଶିକ୍ଷିକା ମାନଙ୍କୁ, ପିଲାମାନଙ୍କୁ ଅଲରାଉଣ୍ଡର ବନାଅ, କାହିଁକି ନା ସେ ବି ଗୋଟେ ପ୍ରତିଭା ହେବା ଦରକାର। ପାଠ ଆମ ସମୟରେ ଆମେ କହୁଛୁ ପାଠ ପଢିବି ଓକିଲ ହେବି, ମଧୁବାବୁ ସାଙ୍ଗେ ଲଢିବି, କାଳିଆ ଘୋଡ଼ାରେ ଚଢିବି। ଏବେ ଖାଲି ମଧୁବାବୁ ସାଙ୍ଗେ ଲଢିଲେ ହେବ ନାହିଁ।
ଏବେ ସବୁ ସମସ୍ତଙ୍କ ସହ ଲଢ଼ିବାକୁ ପଡ଼ିବ। ତେଣୁ ପାଠ ସହିତ ଖେଳକୁଦ, ଏକ୍ସରସାଇଜ, ମେଡିଟେସନ, ସବୁ ଜିନିଷରେ ଆମକୁ ଆଗେଇବାକୁ ପଡ଼ିବ। କମ୍ପିଟିସନ ହୁଏ କି ନାହିଁ? ଖେଳ କମ୍ପିଟିସନ ଭଲ ଧାବିକା କିଏ ଅଛି ଏଠି? କିଏ ଭଲ ଦୌଡ଼େ ଏଠି? କୋଉ କ୍ଲାସ ପିଲା ଫାଷ୍ଟ ହେଇଛି ଏଣ୍ଟାୟାର ସ୍କୁଲ? ତୁମ ସ୍କୁଲର କୋଉ କ୍ଲାସ ପିଲା ଧାବିକା ଭଲ? କ୍ରିକେଟ ଖେଳ ହୁଏ? କ୍ରିକେଟ ଟିମ୍ ଅଛି? ଆଚ୍ଛା, ଏଠି ଆଚ୍ଛା, ऐसे करो, भाइयों के साथ खड़े हो जे और मेरे बीच में डिस्टेंस होने से बात कैसे होगा बताइए। ଓଡ଼ିଆରେ କହୁଛି, ଏତେ ଦୂର। ଆଚ୍ଛା, ଏଇ ପିଲାମାନେ ତୁମର କୋଉ କ୍ଲାସ?
ଏ ରୁହ ରୁହ, ଏଇଠି ରୁହ ରୁହ, ସେଇଠି ଠିଆ ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ। ଭାଇ ଭାଇ ବସ ଭାଇ ଭାଇ।
ତୁମର? ହ୍ୟାଲୋ। ବାପାଙ୍କ ନାଁ କଣ?
ଶ୍ରୀଯୁକ୍ତ କରୁଣାକର ହାଁସଦା।
କରୁଣାକର ହାଁସଦା। ଆଚ୍ଛା, ତୁମ ଜେଜେବାପାଙ୍କ ନାଁ କଣ?
ଶ୍ରୀଯୁକ୍ତ ବାରିସାରାଜ ହାଁସଦା।
ବାରିସାଳ ଘର ଛୁଆ। ଆଚ୍ଛା, ଠିକ।
ନମସ୍କାର ମ୍ୟାଡ଼ାମ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ଗାଁ କଲରଦା, ରାଇରଙ୍ଗପୁର ବ୍ଲକ।
ଆଚ୍ଛା, କୋଉ କ୍ଲାସ ପଢୁଛ?
8 କ୍ଲାସ୍।
ମ୍ୟାଡ଼ାମ ନମସ୍କାର, ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅନି ସିଂ, ରାଇରଙ୍ଗପୁର ବ୍ଲକର। ମୁଁ ରାଡ଼ିକା ଅଛି।
ଟିଚର ହେବ, ଭଲ କଥା। Thank you, thank you. ଚାଲ ଚାଲ। ଏ ପିଲାମାନେ କହିବେ କି ଆମେ ଦେଖିଲୁ ନାହିଁ ଗୁରୁ, ତେଣୁକରି ମୁଁ ଆସିଗଲି। ତମ ନାଁ କଣ? କରିବି ମୁଁ ଯୋଗ ବି କରିବି, ମୁଁ କ୍ଷତି ବି କରିବି, ମୁଁ କୋଉଥିରେ ତ ମୁଁ ସକ୍ସେସ୍ ହେବି। ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି? ମୋତେ କାହିଁ ଜୋର ଲାଗିଲାନି। ଦେଖ, ଏ କିଏ କିଏ ଉଠଉନାହାନ୍ତି? ନାହିଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ। ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି ମୋର ପରିବାରକୁ।